29ରେ ଶେଷ ଲଢ଼େଇ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କଟକ ଜିଲ୍ଲାର ଆଉ ତିନୋଟି ବିଧାନସଭା ଆସନରେ ହେବ ମତଦାନ। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ନିଆଳି ଓ କେନ୍ଦ୍ରାପଡ଼ା ଲୋକସଭା ଆସନ ଅଧୀନରେ ଆସୁଥିବା ମାହାଙ୍ଗା, ସାଲେପୁରରେ ମତ ସାବ୍ୟସ୍ତ କରିବେ ଭୋଟର। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିଂ ଓ ପ୍ରିଜାଇଡିଂ ଅଫିସରମାନଙ୍କୁ ବୁଥକୁ ପଠାଯାଇସାରିଛି। ସୋମବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଏହି ତିନି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମୁଦାୟ 826ଟି ବୁଥ୍ ରହିଥିବା ବେଳେ 499ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏସବୁ ବୁଥଗୁଡ଼ିକରେ ଫୋର୍ସ ମୁତୟନ ରହିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଏଥର ଆମର ଯେଉଁ free and fair election and violence free election କରିବାରେ ଆମେ ସକ୍ଷମ ହେବୁ। ପୋଲିଂ ପାର୍ଟିଜ୍ ମାନଙ୍କର ଇଭିଏମ୍ ମେସିନ୍କୁ ନେଇକି ଯେଉଁ ହ୍ୟାଣ୍ଡଲିଂର ସମସ୍ୟା ଥିଲା, ତାକୁ ନେଇକି ମଧ୍ୟ ଆମେ ସଚେତନ ପୁଣି ଥର ସବୁ ସେକ୍ଟର ଅଫିସର, ପ୍ରିସାଇଡ଼ିଂ ଅଫିସରମାନଙ୍କୁ ଟ୍ରେନିଂ ଦେଇଛୁ। ପ୍ରପରଲି ଇଭିଏମ୍ ମେସିନ୍କୁ ହ୍ୟାଣ୍ଡଲିଂ କରିବା ତାଙ୍କୁ ଶିଖା ହେଇଛି। ଆଶା କରୁଛୁ ଏଥର ଯେଉଁ ମିସ୍ ହ୍ୟାଣ୍ଡଲିଂ କିଛି କିଛି ଲୋକଙ୍କ ଦ୍ୱାରା ଯେଉଁଟା ହେଇଥିଲା, ସେଇଟା ହେବନି।